ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 5.9ର କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ 5.9ରେ ଅଛି ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ବାହାର କରିବା। ଆମକୁ ଦୁଇଟା ପରିମେୟ ସଂଖ୍ୟା ଦେଇଥିବ, ସେ କହିଥିବ ତା ଭିତରେ ତିନୋଟି ହଉ ବା ଦୁଇଟି ହଉ ବା ପାଞ୍ଚଟା ହଉ, ଏମିତି ତୁମେ ପରିମେୟ ସଂଖ୍ୟା ଗୁଡ଼ିକୁ ବାହାର କର ବା ନିର୍ଣ୍ଣୟ କର। ପିଲାମାନେ, ଆସ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ପିଲାମାନେ ଦେଖିପାରୁଥିବ, ଦେଇଛି 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3 ଗୋଟେ ପରିମେୟ ସଂଖ୍ୟା, 4 ଗୋଟେ ପରିମେୟ ସଂଖ୍ୟା, ତା ଭିତରେ କ'ଣ କରିବା ଆମେ ଆଉ ତିନୋଟି ପରିମେୟ ସଂଖ୍ୟା ବାହାର କରିବା। ଆସ ପିଲାମାନେ, ଏବେ ଆରମ୍ଭ କରିବା। ସମସ୍ତେ ପିଲା ପ୍ରଶ୍ନ ଦେଖିପାରୁଥିବ, ପ୍ରଶ୍ନ ଅଛି 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ କ'ଣ କରିବା ଦେଖ ପିଲାମାନେ, ଆମେ ଦେଖ କେମିତି କରିବା, ସମାଧାନ କରିବା ଏଟାକୁ। ଆମେ 3 ବଦଳରେ ପିଲାମାନେ ଲେଖିପାରିବା 12 ବିଭକ୍ତ 4 ଲେଖିପାରିବା କି ନାହିଁ? କାରଣ 12ର 4 ହରିଲେ 3 ହେବ, ଆମେ ଲେଖିପାରିବା ଏଇଟାକୁ, ବୁଝିଲେ କି ନାହିଁ? ସେମିତି 4 ବଦଳରେ ଆମେ ଲେଖିବା କେମିତି ଦେଖ ଲେଖିବା, ହର ଆମର କ'ଣ ହେଉଥିବ? 4 ହେଉଥିବ, ବୁଝିଲେ କି ନାହିଁ? ଏଠି ଯେହେତୁ ହର ଆମେ 4 ନେଇଛୁ, ଏଠି ବି ଆମର ହର କ'ଣ ହେବା ଦରକାର? 4 ହେବା ଦରକାର। ତାହେଲେ କାହା ସହିତ 4କୁ ହରିଲେ 4 ହେବ ପିଲେ? 16। 16 ସହିତ ଯଦି ଆମେ 4କୁ ହରିବା ଆମର 4 ହେଇଯିବ। ତ ପିଲାମାନେ ଏଇଠି କ'ଣ ଲକ୍ଷ୍ୟ କଲ? ଆମେ 12ଟା କ'ଣ ହେବ? ସାନ ହେବ କାଠାରୁ? 13 ଠାରୁ। 13ଟା କାଠାରୁ ସାନ ହେବ? 14 ଠାରୁ। 14ଟା କାଠାରୁ ସାନ ହେବ? 15 ଠାରୁ। 15ଟା କାଠାରୁ ସାନ ହେବ? 16 ଠାରୁ। ତ ଏମିତି ସିରିଏଲ ଆମେ ଲେଖିପାରିବା, ବୁଝିଲେ କି ନାହିଁ? ଆମର ହର ସମାନ ଅଛି ନା ରେ ପିଲା? ଯଦି ହର ସମାନ ଥିବ, ଯୋଉ ସଂଖ୍ୟାଟା ବଡ଼, ଯାହାର ଲବ ବଡ଼ ସିଏ ହୁଏ ବଡ଼, ଯାହାର ଲବ ସାନ ହୁଏ ସିଏ ହବ ସାନ। ତ ସେଇ ଅନୁସାରେ ଆମେ ଲେଖିପାରିବା ପିଲାମାନେ। ଏଇଠୁ ଏତିକି କେମିତି ଲେଖିବା ଦେଖ, 12 ବିଭକ୍ତ 4 ଲେଖିପାରିବା। ତାପରେ ଲେଖିବା କ'ଣ? 13 ବିଭକ୍ତ 4। କାରଣ ଦେଖ ଏଇ ଦୁଇଟାର ଲବ ସମାନ, ଲବ ସମାନ ନା ପିଲାମାନେ, ହର ସମାନ ଅଛି। ହର ସମାନ ଥିଲେ ଯାହାର ଲବ ବଡ଼ ସିଏ ହବ ବଡ଼, ଯାହାର ଲବ ସାନ ସିଏ ହବ ସାନ। ତ ଦେଖ ଆର ଲବ ବଡ଼ ଅଛି 13, ଇଏ ହେଲା ବଡ଼, ଲବ ସାନ ଇଏ ହେଲା ସାନ। ତ ଇଏ ପୁଣି ସାନ ହବ କାଠାରୁ? 14 ବିଭକ୍ତ 4 ଠାରୁ। ଇଏ ପୁଣି ସାନ ହବ କାଠାରୁ? 15 ବିଭକ୍ତ 4 ଠାରୁ। ଇଏ ପୁଣି ସାନ ହବ ତୁମର 16 ବିଭକ୍ତ 4। ତ ବୁଝିହେଲା କି ନାହିଁ ପିଲାମାନେ? ବାହାରିଗଲା ଆମର ତିନିଟା ପରିମେୟ ସଂଖ୍ୟା। 12 ବିଭକ୍ତ 4 ବଦଳରେ ଆମେ କ'ଣ ଲେଖିପାରିବା? 3 ସାନ ହବ କାଠାରୁ? 13 ବିଭକ୍ତ 4 ଠାରୁ। ସାନ ହବ 14 ବିଭକ୍ତ 4 ଠାରୁ, ସାନ ହବ 15 ବିଭକ୍ତ 4 ଠାରୁ, ସାନ ହବ 16 ବିଭକ୍ତ 4 ବଦଳରେ ଆମେ ଲେଖିପାରିବା 4। ତ ଆମେ ଦେଖ 3 ଆଉ 4 ଭିତରେ କେତେଟା ପରିମେୟ ସଂଖ୍ୟା ବାହାରିଲା? ତିନିଟା ପରିମେୟ ସଂଖ୍ୟା ବାହାରିଲା। ତ ଅତଏବ 3 ଓ 4 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା କିଏ କିଏ ବାହାରିଲା ପିଲେ? ଗୋଟେ ହେଉଛି ତୁମର 13 ବିଭକ୍ତ 4, 14 ବିଭକ୍ତ 4, ଆଉ ଗୋଟେ 15 ବିଭକ୍ତ 4। ଏଇ ତିନିଟା ପରିମେୟ ସଂଖ୍ୟା ତୁମର ବାହାରିଲା। ବୁଝିପାରିଲ? ଆମର 3 ଆଉ 4 ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାରି ପାରିବ, କିନ୍ତୁ ଯେହେତୁ ଆମକୁ ସେ ତିନୋଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ କହିଛି, ତେଣୁ ଆମେ ବାହାର କରିଦେଲୁ କ'ଣ? ତିନିଟା ପରିମେୟ ସଂଖ୍ୟା ବାହାର କରିଦେଲୁ। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚନ୍ ପିଲେ ଅଛି -1 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1 1 ଭିତରେ କ'ଣ କରିବା ଆମେ? ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ସେମିତି ସମାଧାନ କରିବାକୁ କେମିତି କରିବା ଦେଖ, -1 ବଦଳରେ ଆମେ ଲେଖିପାରିବା -2 ବାଇ, କାରଣ -2ରେ 2 ହରିଦେଲେ -1 ହେବ। ସେମିତି +1 ବା ଖାଲି 1 ବଦଳରେ ଆମେ ଲେଖିପାରିବା 2 ବାଇ। ତ ପିଲାମାନେ ଦେଖ, ଏଇ -2 ଟା ସାନ ହେବ କାଠାରୁ? -1 ଠାରୁ। ନିଶ୍ଚିତ ଭାବରେ ଯଦି ଦୁଇଟାକ ଋଣାତ୍ମକ ସଂଖ୍ୟା ଅଛି, ସାନଟା ହିଁ ହେବ ବଡ଼, କାରଣ ସଂଖ୍ୟା ରେଖାରେ ପ୍ରଥମେ -1 ଆସେ, ତାପରେ -2 ଆସେ। ସଂଖ୍ୟା ରେଖାରେ ମୂଲ୍ୟଟା ଶୂନରୁ ବାମ ପଟକୁ କ'ଣ ହୁଏ? କମି କମି ଯାଏ। ତେଣୁ ଯିଏ ପ୍ରଥମେ ଆସିବ ସେ ହେବ ବଡ଼, ଯିଏ ଦ୍ୱିତୀୟରେ ଆସିବ ସେ ହେବ ସାନ। ତ -1ଟା ତୁମର ହେବ ବଡ଼, -2ଟା ହେଇଯିବ ସାନ। ତ -1ଟା ପୁଣି ଶୂନ ଠାରୁ ସାନ ହେଇଯିବ। ସେମିତି ତାପରେ କେତେ ଆସିବ? 1, ତାପରେ ଆସିଗଲା 2। ତ -2 ଆଉ 2 ଭିତରେ କିଏ ରହିଲା? -1 ଗୋଟେ ସଂଖ୍ୟା ରହିଲା, ପରିମେୟ ସଂଖ୍ୟା କହିପାରିବା। 0 ବି ଗୋଟେ ପରିମେୟ ସଂଖ୍ୟା, 1 ବି ଗୋଟେ ପରିମେୟ ସଂଖ୍ୟା। ତାକୁ ଖାଲି ସଜେଇକି ଲେଖିଦେବା କେମିତି ଦେଖ, ଆମେ -2 ରହିଲା, ଆଚ୍ଛା ଆମେ ଲେଖିବା ଏଇଟାକୁ -2/2, ତାପରେ ଲେଖିବା -1/2, ତାପରେ ଲେଖିବା 0/2, ବା ଏଇଟାକୁ 0 ବି ଲେଖିପାରିବ, ତାପରେ ଲେଖିବା 1/2, ତାପରେ ଆସିବ ତୁମର 2/2। ବୁଝିହେଲା କି ନାହିଁ? ତ ଆକୁ କ'ଣ କରିବ, ତାକୁ କେମିତି ଲେଖିଦେବା? -2/2 ବଦଳରେ କେତେ ଲେଖିବାରେ? -1, ଇଏ -1 ବିଭକ୍ତ 2 କି 1 ବିଭକ୍ତ 2 ରହିଲା, ଇଏ 0 ଲେଖିଦେବ, ଇଏ 1 ବିଭକ୍ତ 2, ଇଏ ହେଇଗଲା ତୁମର କେତେ? +1। ତେଣୁ ଦେଖ -1 ଆଉ +1 ଭିତରେ 1 ଭିତରେ ତିନିଟା ପରିମେୟ ସଂଖ୍ୟା ଆମେ ପାଇଗଲୁ, ଗୋଟେ ମାଇନସ୍ ହାଫ୍ ବା -1 2, ଗୋଟେ 0 ଆଉ ଗୋଟେ 1 ବିଭକ୍ତ 2। ତ ଲେଖିବ ଅତଏବ -1 ଓ +1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା କ'ଣ କ'ଣ ବାହାରିଲା? ଗୋଟେ ହେଲା -1 ବିଭକ୍ତ 2, 0 ଆଉ ଗୋଟେ 1 ବିଭକ୍ତ 2। ବୁଝିପାରିଲ କେମିତି ପିଲାମାନେ ବାହାର କରିବ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। 3 ନମ୍ବର କ୍ୱେଶ୍ଚନ ତୁମମାନଙ୍କ ସାମ୍ନାରେ ଅଛି ଦେଖ, -2 ବିଭକ୍ତ 5 ଗୋଟେ ପରିମେୟ ସଂଖ୍ୟା, 2 ବିଭକ୍ତ 5 ଗୋଟେ ପରିମେୟ ସଂଖ୍ୟା। ସେ ଦୁଇଟା ପରିମେୟ ସଂଖ୍ୟା ଭିତରେ ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ କେମିତି କରିବା ଆସ ପିଲାମାନେ ଦେଖିବା। ପ୍ରଥମେ କ'ଣ କରିବା? ସମାଧାନ କରିବା। ପ୍ରଥମେ -2 ବିଭକ୍ତ 5ର ସମଭଗ୍ନାଂଶ ବାହାର କରିବା। ସମଭଗ୍ନାଂଶ ବାହାର କରିବା ଶିଖିଛ। ପ୍ରଥମେ 2 ଗୁଣିବା, ଉଭୟ ଲବରେ ବି 2 ଗୁଣିବା, ହରରେ ବି 2 ଗୁଣିବା, କେତେ ହେଇଯିବ? -4 ବିଭକ୍ତ 10। ବୁଝିପାରିଲ? ସେମିତି 2 ବିଭକ୍ତ 5ର କ'ଣ କରିବା? ଗୋଟେ ସମଭଗ୍ନାଂଶ ବାହାର କରିବା। ଉପରେ 2 ଗୁଣିଦେବା, ତଳେ ବି 2 ଗୁଣିଦେବା, କେତେ ହେଇଯିବ? 2 ଦୁଣେ 4 ବିଭକ୍ତ 5 ଦୁଣେ 10। ଦେଖ ପିଲାମାନେ, ଜାଣିବ କେମିତି ତୁମେ ଆମର ଏଇ ଦୁଇଟା ସଂଖ୍ୟା ଭିତରେ ଚାରିଟା ପରିମେୟ ସଂଖ୍ୟା ହେଉଛି କି ତାଠୁ ଅଧିକ ହେଉଛି କି ତାଠୁ କମ୍ ହେଉଛି। ତ ଦେଖ ପିଲାମାନେ, ଆମେ -4ରୁ ପ୍ରଥମେ ଏଇଠି ହେଲା ଆମର ଲବରେ କେତେ? -4, ଏଠି ଲବରେ 4। ତ ପ୍ରଥମେ ଦେଖିବା -4 ଆଉ 4 ଭିତରେ କେତେଟା ପରିମେୟ ସଂଖ୍ୟା ରହୁଛି। ତ ଯଦି ଲେଖିବା ତାକୁ ଆମେ -4, ତାପରେ କି ଆସିବ -3, ତାପରେ -2, -1, 0, 1, 2, 3, 4। ତ ଦେଖ ପିଲେ, -4 ଆଉ +4 ଭିତରେ ଆମର କେତେଟା ପରିମେୟ ସଂଖ୍ୟା ଆସିଗଲାଣି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା ଆସିଗଲାଣି। କିନ୍ତୁ ଆମକୁ ସେ କହିଛି କେତେଟା? 4ଟା କହିଛି। ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଗୋଟିଏ ସମଭଗ୍ନାଂଶ ବାହାର କରିଦେଲେ ଜାଣିଯିବା, ଗୋଟିଏ ଗୋଟିଏ ବାହାର କରିଦେଲେ, ବୁଝିପାରିଲେ କି ନାହିଁ? ତ ଆମେ ଏଇଟାକୁ ଲେଖିପାରିବା ଏମିତି ଦେଖ, -4 ବିଭକ୍ତ କେତେ ଲେଖିପାରିବା? ଦେଖ 10, -3 ବିଭକ୍ତ 10, -2 ବିଭକ୍ତ 10, -1 ବିଭକ୍ତ 10, 0 ବିଭକ୍ତ 10, 1 ବିଭକ୍ତ 10, 2 ବିଭକ୍ତ 10, 3 ବିଭକ୍ତ 10, 4 ବିଭକ୍ତ 10। ବୁଝିଲା କି ନାହିଁ? କିନ୍ତୁ ସେ କହିଛି କ'ଣ ରେ ପିଲେ, ଆମକୁ କ'ଣ ଦରକାର? ଚାରୋଟି ପରିମେୟ ସଂଖ୍ୟା ଦରକାର। ତ ଆମେ ଆକୁ ଲେଖିପାରିବା ଆଉ ଥରେ ଏମିତି -4 ବିଭକ୍ତ 10 ବଦଳରେ କେତେ ଲେଖିବା? -2 ବିଭକ୍ତ 5, ଏଟା ଲେଖିବା -3 ବିଭକ୍ତ 10, -2 ବିଭକ୍ତ 10, -1 ବିଭକ୍ତ 10। ତିନିଟା ହେଇଗଲା, ଆଉ ଗୋଟେ ନେଇଯିବା। 0 ବିଭକ୍ତ 10କୁ ଆମେ ଲେଖିଦେବା 0, ତାପରେ ଲେଖିପାରିବା 4 ବିଭକ୍ତ 10। ବୁଝିଲେ କି ନାହିଁ? ଯେହେତୁ ଆମକୁ 4ଟା କହିଛି, ଆମେ 4ଟା ନେବା, ଅଧିକ କାହିଁକି ନେବା? ତ ଜାଣିଗଲେ ଆମେ -2 ବିଭକ୍ତ 5, ଆଉ ଯେଉଁ 4 ବିଭକ୍ତ 10 ବଦଳରେ ଲେଖିଦେବ ପିଲାମାନେ, ଏଇଠି ଏଇଟା ଗୋଟେ କାମ କର, ଏଇଟା କାଟିଦିଅ, 4 ବିଭକ୍ତ 10 ବଦଳରେ ଲେଖିଦିଅ 2 ବିଭକ୍ତ 5, ହେଲା କି? -2 ବିଭକ୍ତ 5 ଆଉ 2 ବିଭକ୍ତ 5 ଭିତରେ 4ଟା ପରିମେୟ ସଂଖ୍ୟା ଆମେ ପାଇଗଲେ, ଯେକୌଣସି 4ଟା ପରିମେୟ ସଂଖ୍ୟା ପାଇଗଲେ। ତମେ ଲେଖିଦେବ ଅତଏବ -2 ବିଭକ୍ତ 5 ଓ 2 ବିଭକ୍ତ 5 ମଧ୍ୟରେ ଥିବା ଚାରୋଟି ପରିମେୟ ସଂଖ୍ୟା କିଏ କିଏ ହେଲେ ପିଲେ? ପ୍ରଥମେ -3 ବିଭକ୍ତ 10, ଆଉ ଗୋଟେ ହେଲା -2 ବିଭକ୍ତ 10, -1 ବିଭକ୍ତ 10, ଆଉ ଗୋଟେ ହେଲା ତୁମର 0। ବୁଝିହେଲା କି ନାହିଁ? ଏତିକି ହେଲା ତୁମର ଆନ୍ସର। 3 ନମ୍ବର ସମସ୍ତେ ବୁଝିପାରିଲ। ଏବେ ପିଲେ 4 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 4 ନମ୍ବର ପ୍ରଶ୍ନ ସମସ୍ତଙ୍କ ଆଗରେ ଅଛି, ଦେଖିପାରୁଥିବ, -1 ବିଭକ୍ତ 2 ଓ 1 ବିଭକ୍ତ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କିଛି ନାହିଁ ପିଲାମାନେ, କ'ଣ କରିବା? ସମାଧାନ କରିବା। ପ୍ରଥମେ -1 ବିଭକ୍ତ 2ର ଗୋଟେ ବାହାର କରିଦେବା ତୁମର ସମଭଗ୍ନାଂଶ। କ'ଣ କରିବା? ଉପରେ 2 ଗୁଣିବା, ତଳେ ବି 2 ଗୁଣିବା, ଲବରେ 2 ଗୁଣିବା, ହରରେ ବି 2 ଗୁଣିବା, ହେଇଯିବ -2 ବିଭକ୍ତ 4। ଏମିତି 1 ବିଭକ୍ତ 2ର ମଧ୍ୟ କ'ଣ କରିବା? ଗୋଟିଏ ସମଭଗ୍ନାଂଶ ବାହାର କରିବା, 2 କେ 2 ବିଭକ୍ତ 4। ତ ଏବେ ଦେଖିବା -2 ଆଉ 2 ଭିତରେ ଆମର କେତେଟା ପରିମେୟ ସଂଖ୍ୟା ରହିପାରିବ। କେମିତି ଜାଣିବ? ଲେଖିବା -2, ତାପରେ କେତେ ଆସିବ? -1, 0, 1, ତାପରେ 2। ଦେଖ, -2 2 ଭିତରେ ଆମର ତିନିଟା ପରିମେୟ ସଂଖ୍ୟା ଆସିଗଲାଣି। ତାହେଲେ ନିଶ୍ଚିତ ଭାବରେ -2 ବିଭକ୍ତ 4 ଆଉ 2 ବିଭକ୍ତ 4 ଭିତରେ ତିନିଟା ପରିମେୟ ସଂଖ୍ୟା ଆମେ ପାଇପାରିବା। ତ ଏଇଟାକୁ ଲେଖିବା -2 ବିଭକ୍ତ 4, -1 ବିଭକ୍ତ 4, ତାପରେ 0, 1 ବିଭକ୍ତ 4 ଆଉ 2 ବିଭକ୍ତ 4 ହେଲା କି ନାହିଁ? ତ ଆମେ ପାଇଗଲୁ। ଏବେ -2 ବିଭକ୍ତ 4 ବଦଳରେ କେତେ ଲେଖିବାର ପିଲେ? -1 ବିଭକ୍ତ 2, -1 ବିଭକ୍ତ 4, 0, 1 ବିଭକ୍ତ 4, ଏଟା ହେଇଯିବ 1 ବିଭକ୍ତ 2। ତ ଅତଏବ -1 ବିଭକ୍ତ 2 ଓ 1 ବିଭକ୍ତ 2 ମଧ୍ୟରେ ଥିବା ପରିମେୟ ସଂଖ୍ୟା, ତିନିଟା ପରିମେୟ ସଂଖ୍ୟା କିଏ କିଏ? -1 ବିଭକ୍ତ 4, 0 ଆଉ 1 ବିଭକ୍ତ 4। ବୁଝିଲା ପିଲାମାନେ? ଏଇଠି ତୁମର 4 ନମ୍ବର ସରିଗଲା, ତା ସହିତ ଅଭ୍ୟାସ କାର୍ଯ୍ୟ 5.9 ବି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଯଦି କିଛି ମନରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ, ଯାହାଦ୍ୱାରା କି ମୁଁ ଆଉ କେମିତି ଭଲସେ ବୁଝେଇ ହେବ ନୂଆ ଭିଡ଼ିଓ କରି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ଜୟ ଜଗନ୍ନାଥ, thank you.